ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ।
ଆଚ୍ଛା, ହଉ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସରୋଜ କୁମାର କାନୁନଗୋ।
ସରୋଜ ବାବୁ, ଘର କୋଉଠି ଆପଣଙ୍କର?
ଜଗତସିଂହପୁର ଜିଲ୍ଲା, ପଥୁରିଆ, ପାରାଦୀପ।
ଜଗତସିଂହପୁର କହିଲେ ହବ ନାଇଁ? ଅନୁଭୂତିଟି ଆଣିଛନ୍ତି ଆଜି ଏଡ଼େ ବଡ଼ ଦିନରେ କହିବେ ତାଙ୍କ ଦୁଆରେ, ଇଏ ଆଉ କାହା ଦୁଆର ନୁହେଁ ନା? କ'ଣ ସେ ଅନୁଭୂତି ହେଲା ଆପଣଙ୍କର?
23 ମସିହା ଜୁଲାଇ ମାସରେ ରଥ, ଏ ଗୁଣ୍ଡିଚା ରଥ ଦିନ ଆସିଥିଲି ଝିଅକୁ ଆଣିକିରି। ମା ମନା କଲା, କହିଲା ନାଇଁ ଯାଅନା, ଏ ଭିଡ଼ରେ କାହିଁ ଯିବ ଝିଅ, ପ୍ରବଳ ଭିଡ଼, ପରେ ଯିବା। ଆଉ ମୁଁ କହିଲି ନାଇଁ ନାଇଁ, ଆଜି ମନ ହେଇଛି ମାନେ ଯିବି ମୁଁ, ବୁଝିଲ? ମୁଁ ସେ ଝିଅ ନ ଯାଉ ତୁ, ମୁଁ କାଲି ସକାଳୁ ଉଠିକି ଯିବି। ଆଉ ଝିଅ କହିଲା, ଆଉ ବାବା ଦିଦି କହିଲା ମୁଁ ଯିବି। ଆଉ ଝିଅକୁ ଆଣିକିରି ଆସିଲି, ଜାଣିଲେ ଆଜ୍ଞା। ତାପରେ ରଥ ଠିକ୍ ଆସି ଏଠି 12ଟା ବେଳେ ପହଞ୍ଚିଗଲୁ। ଆମ ଦାଦାଙ୍କ ଘର ବସା ଏଇଠି। ଖାଇଲୁ, ସାଙ୍ଗେ ସାଙ୍ଗେ ରଥ ଟାଣିବାକୁ ଆସିଲୁ। ରଥ 3ଟା ବେଳେ ଟଣା ହେଲା। ଆମେ ଆଗ ଛମାରେ, ଝିଅ କହିଲା ଆଗରେ ରହିବା ବାବା, ବଳଭଦ୍ରଙ୍କ ରଥ ଆଗ ଟିକେ ଟାଣିବା, ତାପରେ ସମସ୍ତେ ରଥ ଟାଣିବା। ଆଉ ପୁଲିସ ଭାଇ କହୁଛନ୍ତି ନାଇଁ ନାଇଁ, ତମେ ଆଗରେ କାହିଁ ଟିକେ ମଉସା, ତମେ ପଳା, ପଛକୁ ଟିକେ ପଳା। ସେଇଠୁ ମୁଁ କହିଲି ଆରେ ପଛକୁ ନାଇଁ, ସେ ଝିଅ କହିଲା ନାଇଁ ଆଗରେ ଠିଆ ହେବା, ଆମେ ପଳେଇ ଯିବା ସାଙ୍ଗେ ସାଙ୍ଗେ ଟାଣି ଦେଇ ଟିକେ। ସେଇଠୁ ଟାଣିଲୁ। ଆଉ ଜଷ୍ଟ ଟିକେ ଟାଣି ଯେତେବେଳେ ଟଣା ହେଲା ଲହଡ଼ା ଆଜ୍ଞା, ମୁଁ ଆଗ ଛାଏଁ ପଡ଼ିଗଲି, ପୁଲିସ ଭାଇ ମୋତେ ଉଠେଇଦେଲା। ଆଉ ପଛରେ ମୋ ଝିଅ ପଡ଼ିଛି 10 କୋଶ ବାଟରେ, ତା ଉପରେ 100 ଲୋକ ମାଡ଼ି ଯାଇଛନ୍ତି, ତା ଛାତି କ'ଣ ପଡ଼ିଛି ତା ଭିତରେ। ଆଉ କହିଲେ ବଙ୍ଗାଳୀ ଟୋକାଟି କ'ଣ କରିଛି, ଶୂନ୍ୟ ଶୂନ୍ୟଟାକୁ ଟେକି ଆଣିଛି, ଟେକି ଆଣି ବାହାରକୁ ଚାଲି ଯାଇଛି, ଗୋଟେ ସାଇଡ଼କି ଚାଲି ଠିଆ ହେଇଛି। ଆଉ ମୁଁ ଆଉ ପାଉନି, ପାଗଳ ଆଜ୍ଞା, ଘଣ୍ଟାଏ ହେଲା ବିଶ୍ୱାସ କାନ୍ଦୁଛି। ଆଉ ହେ ମା, ମା ତାର ମନା କରିଥିଲା ଗୋଟିଏ ଝିଅ, ହଁ ମୁଁ କାହିଁ ତାକୁ ଚଣ୍ଡାଳ ଆଣୁଥିଲି, ଆଉ ଯିବିନି ଘରକୁ, ମା ତ ସିଆଡ଼େ ମରିବ, ମୁଁ ଏଇଠି ମରିବି। ଆଉ ତ ଏମିତି ଚାହୁଁଥାଏ ଗୋଟେ ଗୋଟେ ରଥକୁ ସେ ଚାହୁଁଥାଏ, କାଳିଆ ତୁ କ'ଣ ଏଇଆ ଦୁଃଖ ମୋତେ ଦେଲୁ, ମୁଁ ତୋତେ ମୈତ୍ର ପୁଣି କରିଛି, ହେ କାଳିଆ, ହେ କାଳିଆ। କାନ୍ଦୁଥାଏ, ପୁଣି ପଡ଼ୁଥାଏ, ପୁଣି ଯାଉଥାଏ, ପୁଣି ଆସି ଧରୁଥାଏ। ଏମିତି କରି କରି ମୁଁ କହିଲି ଯାଉଛି ଆଜ୍ଞା, ଯାଉଛି ଟିକେ ସେ ସୂଚନା କେନ୍ଦ୍ରରେ ଟିକେ କହିବି, କେଉଁଠି ଡାକ୍ତର ଫାକ୍ତର କରିଦେଇକି ନେଇଥିବେ, ଦେଖିବି, ନହେଲେ ନାହିଁ। ଆଉ ଯାଉଛି, ବିଶ୍ୱାସ କରିବନି, ଘଣ୍ଟାଏ ଠିକ୍ ଘଣ୍ଟାଏ ବିତିଗଲା, ଜାଣିଲେ ଆଜ୍ଞା। ଘଣ୍ଟାଏ ବିତିଗଲା ପରେ ଯାଇକିରି ମୁଁ ସାଇଡ଼୍ ଯାଇଛି, ମୋତେ ଡାକ ପକେଇଲା, ବାବା ବାବା ଶୁଣ ଶୁଣ। ମୁଁ କହିଲି ମା ତୁ କ'ଣ? ଗୋଟେ ବଙ୍ଗାଳୀ ଟୋକାଟି ତାକୁ ମାଡ଼ି ବଇଛି, ତାର ଚପଲ ନାହିଁ, କିଛି ନାହିଁ, ସାଧା ସିଧା ଚନ୍ଦନଟି, ଜଗନ୍ନାଥ ଚନ୍ଦନଟି ଏମିତି ନାଇଛି। ସେଇଠୁ ମୁଁ କହିଲି ପ୍ରଭୁ ତୁ ମୋ ଜଗା, ଏତିକି କହି ମାଡ଼ି ବସିଲି। ଆଉ ସେ କହୁଛି ମଉସା ମଉସା ବ୍ୟସ୍ତ ହନ, ବଙ୍ଗାଳୀ ଇଏ ଭାଷାରେ କହିଲେ ମଉସା ନା, ତୁମେ ସବୁ ମୋ ତମ ଝିଅକୁ ମୁଁ ରକ୍ଷା କରୁଛି, ତୁମେ କାହିଁ ବ୍ୟସ୍ତ ହେଉଛ? ଛାତି ପାତି ତା ଆଉଁସି ଦେଉଛି, କିଛି ନା, ତାକୁ ମୁଁ ଦହି ସରବତ ଟିକେ ଦେଇଛି, କହୁଥିଲା ଆଇସ୍କ୍ରିମ୍ ସେ ଖାଇନି ଆଇସ୍କ୍ରିମ୍, ଜାଣିଲେ ଆଜ୍ଞା। କହିଲା ଭାଇ ବାବା ମୋତେ ଭଲ ଲାଗୁଛି, ତୁମେ ଦେଖିବ। ମୁଁ କହିଲି ହଁ, ମୁଁ ଆଉ ରଥ କ'ଣ ଟାଣିବି, ମୁଁ ଆଉ ନିଶ୍ୱାସରେ ଯାଇପାରିବି ନା। କାହିଁକି ମଉସା, ସବୁ ରଥ ଛୁଇଁବ, ଦୌଡ଼ା ଗୋଟି ଗୋଟି ସବୁ ଛୁଆଇବି। ଏ ବିଶ୍ୱାସ କରିବନି, ମୋତେ ଖାଲି ଟେକି ନେଇଯାଉଥାଏ, ଝିଅକୁ ଠିଆ କରୁଥାଏ, ମୋତେ ଟେକି ନେଇକି ସବୁ ରଥ ଟିକେ ଟିକେ ଛୁଆଇଁ ଦେଇ ଆଇଲା। ମୁଁ କହିଲି ହଁ ପ୍ରଭୁ, ମୁଁ ସେତିକି ମଙ୍ଗଳ ମୈତ୍ରେ, ମୁଁ ତ ମୈତ୍ରେ ତମ ମୈତ୍ର ଆଜିଠୁ କରିଦେଲି, ଆଜିଠୁ ଇଏ ଧାରଣ ସେଇନଠୁ ଇଏ କବଚକୁ ଧାରଣ କଲି ତାଙ୍କ ଜଗନ୍ନାଥଙ୍କ ମୂର୍ତ୍ତି।
ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ଏମିତି ଭଲ ପାଆନ୍ତୁ, ନିଅନ୍ତୁ ଗୋଟେ ଜୀବନର ଅନୁଭୂତି ଯେତେବେଳେ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନେବେ।
ମୈତ୍ର କରିଦେଇଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।